ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ସମିତି ବୈଠକ ଅନୁଷ୍ଠିତ। ବୈଠକରେ ସଭାପତିତ୍ୱ କରିଥିଲେ ବ୍ଲକ ଅଧ୍ୟକ୍ଷା ଦୁଲାରୀ ସରେଙ୍ଗ, ପରିଚାଳନା କରିଥିଲେ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ। ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ବ୍ଲକ ଉପାଧ୍ୟକ୍ଷା ରଶ୍ମିତା ପଟେଲ, ଜିଲ୍ଲା ପରିଷଦ ସଭ୍ୟ ଅମୀୟ କୁମାର ପ୍ରଧାନ, ସୋନାଲି ହେସ୍, ସାଂସଦ ପ୍ରତିନିଧି ଶିଶିର ରାଉତ, ବିଧାୟକ ପ୍ରତିନିଧି ବାବୁଲି କର୍ସେଲ ଓ 15 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା। ଏ ବୈଠକରେ ବଡ଼ଗାଁର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ଆଲୋଚନା ହୋଇଥିବା ବିଷୟ: ଆବାସ ଯୋଜନା ଗାଁମାନଙ୍କରେ ସଠିକ୍ ଭାବେ ପହଞ୍ଚିବା, ମେଗା ସପ୍ଲାଇ ପାଣି ନିୟମିତ ଭାବରେ ଯୋଗାଇବା, ଚାଷୀମାନଙ୍କର ବୀମା କରାଇବା, ବଡ଼ଗାଁଠାରେ 85 ଲକ୍ଷର କଲ୍ୟାଣ ମଣ୍ଡପ ନିର୍ମାଣ, ସରପଞ୍ଚ ଏବଂ ସମିତି ମେମ୍ବରଙ୍କ ନିମିତ୍ତ ୱେଟିଂ ହଲ୍ ନିର୍ମାଣ। ଏ ଅବସରରେ ସରପଞ୍ଚ ସଂଘର ସଭାପତି ଯୋଗେନ୍ଦ୍ର କିଷାନ ଫୁଲବାରୀଠାରେ ଥିବା ପିଚୁ ପ୍ଲାଣ୍ଟ ବନ୍ଦ ଦାବିରେ ହଟ୍ଟଗୋଳ କରିଥିଲେ। ବଡ଼ଗାଁ ବ୍ଲକରୁ ସନ୍ତୋଷ ଧାନୱାରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା। ସାନ ଖବର ବଡ଼ ଖବର ସବୁ ଆମର। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ଯଦି କିଛି ଖବର ଅଛି, ଆମକୁ ତୁରନ୍ତ ଜଣାନ୍ତୁ। ହନ୍ତସନ୍ତ ହୁଅନ୍ତୁ ନାହିଁ। ଧନ୍ୟବାଦ।